ନମସ୍କାର ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ମହାଭାରତ ସବୁଠାରୁ ବଡ଼ ଗ୍ରନ୍ଥ ବୋଲି ମନାଯାଇଛି। ବ୍ରହ୍ମାଣ୍ଡର ବଡ଼ ଗ୍ରନ୍ଥ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ଶାସ୍ତ୍ର ଅନୁସାରେ ଏହି ମହାଭାରତ ଯୁଦ୍ଧ ସବୁଠାରୁ ବଡ଼ ଯୁଦ୍ଧ ବୋଲି ମନାଯାଇଛି ଏବଂ ଏହି ଯୁଦ୍ଧରେ କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ସବୁଠାରୁ ଭୀଷଣ ବଡ଼ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧ ତାଙ୍କ ମଧ୍ୟରୁ ସବୁଠାରୁ ସର୍ବଶ୍ରେଷ୍ଠ କିଏ ଚୟନର ଥିଲା। କ'ଣ ଆପଣ କେବେ ଭାବିଛନ୍ତି, ଯଦି କର୍ଣ୍ଣ ମରିନଥାନ୍ତେ ତେବେ ଆଜିର ଏହି ସମାଜ ତାଙ୍କୁ କ'ଣ କହିଥାନ୍ତେ? ଏବଂ କ'ଣ ଆପଣ ଜାଣିଛନ୍ତି, ଏହି ବ୍ରହ୍ମାଣ୍ଡରେ ଖାଲି ତ୍ରିଦେବଙ୍କ ବିନା ତାଙ୍କୁ ବଦ୍ଧ କରିବା କାହା ପକ୍ଷରେ ସମ୍ଭବ ନଥିଲା ଏବଂ କର୍ଣ୍ଣ ଚାହିଁଥିଲେ ଅର୍ଜୁନଙ୍କୁ ଚୁଟକିରେ ବଧ କରିନେଇଥାନ୍ତେ। ଏତେ ଶକ୍ତିଶାଳୀ ଥାଇ ମଧ୍ୟ କର୍ଣ୍ଣଙ୍କର କେମିତି ମୃତ୍ୟୁ ହେଲା? ଏବଂ କ'ଣ କର୍ଣ୍ଣ ଚାହିଁଥିଲେ ସେ ଶ୍ରୀକୃଷ୍ଣଙ୍କୁ ସ୍ୱୟଂ ପରାସ୍ତ କରିନେଇଥାନ୍ତେ? ଏହିସବୁର ରହସ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ। ତେବେ ବନ୍ଧୁମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଦର୍ଶକ ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ଯେବେ କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା, କର୍ଣ୍ଣଙ୍କର ସାରଥୀ ଏକ ସାମାନ୍ୟ ମନୁଷ୍ୟ ଥିଲେ ଏବଂ ଅର୍ଜୁନଙ୍କ ସାରଥୀ ସ୍ୱୟଂ ଭଗବାନ ବାସୁଦେବ ଥିଲେ ଏବଂ ତାଙ୍କ ପତାକାରେ ବୀର ବଜରଙ୍ଗବାଲି ବିରାଜମାନ କରିଥିଲେ। ଏହି ଯୁଦ୍ଧ ମଧ୍ୟରେ ଯେବେ ଅର୍ଜୁନ କର୍ଣ୍ଣଙ୍କର ରଥ ଉପରକୁ ତୀର ସନ୍ଧାନ କଲେ ଏବଂ ଫଳରେ କର୍ଣ୍ଣଙ୍କର ରଥ ପ୍ରାୟତଃ 18 ଗଜ କିମ୍ବା 19 ଗଜ ପଛକୁ ଘୁଞ୍ଚି ଯାଇଥିଲା, ଯାହାର ମାନେ 54 କିମ୍ବା 57 ଫୁଟ ପଛକୁ ଧସି ହୋଇଥିଲା। ଏବଂ ଯେବେ କର୍ଣ୍ଣଙ୍କର ବାରି ଆସିଲା, ସେ ଏମିତି ଶକ୍ତିର ସହ ତୀର ସନ୍ଧାନ କଲେ, ଅର୍ଜୁନଙ୍କ ରଥ 3 କିମ୍ବା 4 ଫୁଟ ପଛକୁ ପଳାଇଲା। ଏହା ଏକ ଗଜ ସହ ସମାନ ଥିଲା। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କର ପ୍ରଶଂସା କରି କହିଲେ, ଉତ୍ତମ, ଅତି ଉତ୍ତମ, ଧନ୍ୟ ସେହି ମାତା ଯିଏ ତୁମ ପରି ଯୋଦ୍ଧାଙ୍କୁ ଜନ୍ମ ଦେଇଛି ଏବଂ ଆଜି ପର୍ଯ୍ୟନ୍ତ ତୁମ ପରି ଯୋଦ୍ଧା ମୁଁ ଏହି ସଂସାରରେ ଦେଖିନାହିଁ। ଶତ୍ରୁର ଏମିତି ପ୍ରଶଂସା ଶୁଣି ଅର୍ଜୁନଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଲା ଏବଂ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ତୁମେ କର୍ଣ୍ଣର ପ୍ରଶଂସା କ'ଣ ପାଇଁ କରୁଛ? ମୁଁ ଜମା ବୁଝିପାରୁନାହିଁ। ଏହି ସମୟରେ ଶ୍ରୀକୃଷ୍ଣ କହୁଛନ୍ତି, ଶତ୍ରୁ ହଉ କିମ୍ବା ମିତ୍ର, ପ୍ରତିଭା ଏବଂ କୌଶଳକୁ ସର୍ବଦା ପ୍ରଶଂସା କରିବା ଆବଶ୍ୟକ। ତ ଅର୍ଜୁନ ପଚାରିଲେ, ଯଦି ଏମିତି କଥା ତ କର୍ଣ୍ଣଙ୍କ ଠାରୁ ମୋ ପ୍ରହାର ସବୁଠୁ ଶକ୍ତିଶାଳୀ ଥିଲା, ତ ତେବେ ସେତେବେଳେ ତ ଆପଣ ମୋର ପ୍ରଶଂସା କରୁନଥିଲେ ଏବଂ କର୍ଣ୍ଣଙ୍କ ପ୍ରହାରରେ ଆମ ରଥ 3 ଫୁଟ ପଛକୁ ଯାଇଛି କି ନାହିଁ ତୁମେ ତାର ଭାରି ପ୍ରଶଂସା କରୁଛ। ଏହି ସମୟରେ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ମାନୁଛି ଅର୍ଜୁନ, ତୁମ ପ୍ରହାରରେ କର୍ଣ୍ଣଙ୍କର ରଥ ପାଖାପାଖି ଯୁଦ୍ଧଭୂମିରୁ ବାହାରକୁ ପଳାଇଥିଲା ଏବଂ ଆମ ରଥ ମାତ୍ର 3 ଫୁଟ ପଛକୁ ଚାଲିଗଲା। କିନ୍ତୁ ତୁମେ ଭୁଲ ନାହିଁ କି କର୍ଣ୍ଣର ରଥରେ ବସିଥିବା ସାରଥୀ ଏକ ସାମାନ୍ୟ ମନୁଷ୍ୟ ଅଟେ ଏବଂ ତୁମ ରଥରେ ବସିଥିବା ସାରଥୀ ସ୍ୱୟଂ ମୁଁ, ଏବଂ ମୁଁ ବସିବା ମାନେ ବ୍ରହ୍ମାଣ୍ଡର ସମସ୍ତ ଭାର ଏହି ରଥରେ ବିଦ୍ୟମାନ ଏବଂ ସାକ୍ଷାତ ବଜରଙ୍ଗବାଲି ହନୁମାନ ମଧ୍ୟ ତୁମ ଏହି ରଥରେ ବିଦ୍ୟମାନ ଏବଂ ସେହି ବଜରଙ୍ଗବାଲି ଯିଏ ରାବଣର ସୁନାର ଲଙ୍କାଙ୍କୁ ଧ୍ୱଂସ କରିଦେଇଥିଲେ ଏବଂ ସେହି ବଜରଙ୍ଗବାଲି ଯାହାଙ୍କର ଲାଞ୍ଜକୁ ତୁମର ବଡ଼ ଭାଇ, ଯାହାକୁ ତୁମେ ପରମ ଶକ୍ତିଶାଳୀ ବୋଲି କହୁଛ, ସେ ସୂତାଏ ମଧ୍ୟ ହଲେଇ ପାରିନଥିଲେ। ଏବଂ ଏହିପରି ବ୍ରହ୍ମାଣ୍ଡର ସର୍ବଶକ୍ତିଶାଳୀ ଶକ୍ତି ତୁମ ରଥରେ ବିଦ୍ୟମାନ ଏବଂ କାହା ପକ୍ଷରେ ଏହି ରଥକୁ ହଲାଇବା ମଧ୍ୟ ସମ୍ଭବ ନୁହେଁ। ଏବଂ କର୍ଣ୍ଣ ତାଙ୍କ ପ୍ରହାର ମାଧ୍ୟମରେ ତୁମ ରଥକୁ 4 ଫୁଟ ପଛକୁ ଘୁଞ୍ଚାଇ ଦେଲେ। ଏବଂ ଏବେ ତୁମେ କୁହ, ଏହିପରି ମହାରଥୀକୁ ମୁଁ ପ୍ରଶଂସା ନ କରି କେମିତି ରହିପାରିବି? ଏବଂ ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଅର୍ଜୁନଙ୍କୁ ପ୍ରମାଣ ଦେବା ପାଇଁ ଭଗବାନ କୃଷ୍ଣ ହନୁମାନଙ୍କୁ ଇଶାରାରେ ଯିବା ପାଇଁ କହିଲେ ଏବଂ ନିଜକୁ ଭାରବିହୀନ କରିଦେଲେ ଏବଂ କର୍ଣ୍ଣଙ୍କର ପ୍ରହାରରେ ଅର୍ଜୁନଙ୍କ ରଥ ଆକାଶରେ ଉଡ଼ିବାକୁ ଲାଗିଲା। ଏବଂ ଏହି ଯୁଦ୍ଧରେ ଇନ୍ଦ୍ରଦେବ ନିଜ ପୁତ୍ର ଅର୍ଜୁନଙ୍କୁ ବଞ୍ଚାଇବା ପାଇଁ କର୍ଣ୍ଣଙ୍କ ଠାରୁ କବଚ କୁଣ୍ଡଳ ଛଳରେ ନେଇଯାଇଥିଲେ ଏବଂ ଶ୍ରୀକୃଷ୍ଣ କହିବା ଅନୁସାରେ ଅର୍ଜୁନ କର୍ଣ୍ଣଙ୍କୁ ଛଳରେ ମଧ୍ୟ ବଦ୍ଧ କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ଛଳ କ'ଣ କର୍ଣ୍ଣଙ୍କୁ ଅମର ବନାଇ ଦେଲା? କ'ଣ ଏହି କାରଣ ପାଇଁ ଆଜି ସମସ୍ତ ବ୍ୟକ୍ତି କର୍ଣ୍ଣଙ୍କର ପ୍ରଶଂସା କରୁଛନ୍ତି? ଏବଂ ଏମିତିରେ ବି କର୍ଣ୍ଣ ପ୍ରଶଂସନୀୟର ପାତ୍ର ମଧ୍ୟ ଥିଲେ। ତେବେ ବନ୍ଧୁମାନେ, ଆପଣଙ୍କୁ କ'ଣ ଲାଗୁଛି, ପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ଛଳ ଠିକ୍ ଥିଲା କିମ୍ବା ଭୁଲ ଥିଲା? ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଯଦି ଆପଣ ଏହି ବିଷୟରେ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।